ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher Blog। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କ'ଣ ପାଇଁ କି କାମ ଟିକେ ଥିଲା। ଆପଣ ତ ଦେଖିଥିଲେ, ସେ ଘରଟା ଟିକେ ଅସନା ହେଇକି ପଡ଼ିଥିଲା। ଆଜି ସେ ଘର ଟିକେ ମୁଁ ମାନେ ଆରେଞ୍ଜ କରିଛି। ଏଇଟା ବାହାରିଗଲାଣି, ଦେଖିଲ, ଭଲସେ ଲଗେଇଦେବା ଏଇଟା। ମୁଁ କ'ଣ କଲି, ମୁଁ ନା ଏମିତି ଥଟ୍ସ କେତେଟା ଏମିତି କିଣିଥିଲି APJ Abdul କଲାମଙ୍କର। ଦୁଇଟା APJ Abdul କଲାମଙ୍କର ଆଉ ଗୋଟେ ଏମିତି ଖାଲି ଥଟ୍ ଗୋଟେ ମୁଁ ଏମିତି ମାନେ କିଣିକି କେବେଠୁ ରଖିଥିଲି, କିନ୍ତୁ ସେ ଘରେ ମୁଁ ଲଗେଇ ନଥିଲି। ଏ ଘରେ ମୁଁ ଭାବିଲି ଏଇ କବର୍ଡ଼ଟା ଏତେ ୟୁଜ୍ ବି ହେଉନି, ତ ଏଇଠି ଲଗେଇଦେବା। ତିନିଟା ଏଇଠି ଲଗେଇଦେଲି। ଆଉ ୱାସିଂ ମେସିନ୍ରେ କପଡ଼ା ଅଛି, ସେଗୁଡ଼ା ସବୁ ଶୁଖିବ, ସେଗୁଡ଼ା ଶୁଖେଇନି। ଆଉ ଏପଟେ ଦେଖନ୍ତୁ, ଏଇ ଘରଟା ମୁଁ ଟିକେ ଏବେ ମ୍ୟାନେଜ୍ କରିଦେଲି, ବେଡ଼୍ ପକେଇଦେଲି। ସେ ଏଇ ଗଦାଟା ପଡ଼ିଗଲେ ଗଦାଟା ବାହାର କରିଦେବା। ସେମାନେ ଯେଉଁ ଜରିରେ ଦେଇଥିଲେ, ସେ ଜରିରେ ମୁଁ ଏଯାଏଁ ମାନେ ରହିଯାଇଛି। ଆଉ ଆପଣ ସବୁ କାମ କେଉଁଠି ହେଇପାରେ। ଏଇ କାର୍ଟୁନ୍ ଦୁଇଟା ଖାଲି ହେଇଗଲା, ଏ କାର୍ଟୁନ୍ ଦୁଇଟା ଖାଲି ହେଇଗଲା। ମୁଁ ଭାବୁଛି ସେ ଉପରେ ଯେଉଁ ଅଛି, ମାନେ ଭୁବନେଶ୍ୱରରେ ଆମେ ଫ୍ୟାନ୍ କିଣିଥିଲୁ, କିନ୍ତୁ ଫ୍ୟାନ୍ ଆମର ଜମା ୟୁଜ୍ ହେଲାନି। ଏଠି ତ ସବୁଠି ଫ୍ୟାନ୍ ଦେଉଛନ୍ତି। ତ ଏଇ ଯେଉଁ ଫ୍ୟାନ୍ ଗୁଡ଼ାକ ଅଛି, ତାର ବ୍ଲେଡ଼୍ ଅଛି, ଆମ ସେ ଡିଲିଙ୍କର ଆମର ଏଇଟା ଆମର ସେଇଟା ୱାଇଫାଇର ରାଉଟରଟା। ତ ସବୁଟା ମୁଁ ଗୋଟେ କାର୍ଟୁନରେ ଭରିଦେବି ଆଉ ଉପରକୁ ଉଠେଇଦେବି, ତ କ୍ଲିନ୍ ବି ଦେଖାଯିବ। ଆଉ ମାନେ ଏଇଠି ଏତେ ଗୁଡ଼ିଏ ଜିନିଷ ରଖାହେଇଛି, ତ ସେଇଟା କ୍ଲିନ୍ ବି ଦେଖାଯିବ, ସେ ଭିତର ଜିନିଷ ଏତେ ମାନେ ଅସନା ବି ହେବନି। ତ ମୁଁ ଭାବୁଛି ସେମିତି କରିବି, ସେଇଟା ହିଁ ଭଲ ହେବ। ସେମିତି କରିବି। ଆଉ ଏ ବେଡ଼୍ଟା ପକେଇଦେଲେ ମାନେ ଘରଟା ପୁରା ଅର୍ଗାନାଇଜ୍ ଭଳିଆ ଦେଖାଯିବ। ବେଡ଼୍ ପଡ଼ିଗଲେ ଯାହା ହେଲେ ବି ଆପଣ ଘରଟା ବହୁତ ଅର୍ଗାନାଇଜ୍ ଲାଗେ। ଆଉ ମୋ ହଜବେଣ୍ଡ ଆସିଛନ୍ତି, ସେ ଖାଇବାକୁ ବସିଛନ୍ତି ସେପଟେ।
144 casualties.
ସେ ଖାଇବାକୁ ବସିଛନ୍ତି, ବେଡ଼୍ରେ ଖାଇଦେଉଛନ୍ତି ସେ।
उनका हाथ। Norwegian ship Asgard pirates ने गल्फ ऑफ ईडन में डिस्ट्रॉय कर दिया biggest ecological disaster of the decade, courtesy Boko Haram.
ଆଜି ମୁଁ କରିଥିଲି ଭାତ କରିଛି। କ'ଣ କ'ଣ ଆଇଟମ୍?
ଭାତ, ଡାଲମା,
ଡାଲମା, କଦଳୀ ଆଳୁ ଭଜା।
Chemical attack on Japan outfit LF ने रिस्पॉन्सिबिलिटी क्लेम की है।
ସେ ଖାଇକି ସାରିଦେଲେଣି, ତାଙ୍କୁ ବଢ଼ିଆ ଲାଗିଲା କଦଳୀ ଆଳୁ ଭଜା, ତ ସେ କଦଳୀ ଆଳୁ ଭଜା ଖାଇକି ସରିଗଲାଣି।
ଆମ୍ବ, ଆଚାର।
तुम्हें लगता है कि ये सब इंफॉर्मेशन मिले नहीं उनको?
ଆଉ ଆମ୍ବ, ଥଣ୍ଡା ଥଣ୍ଡା ଆମ୍ବ।
नहीं सर, एलएफ ने ना ही बोको हराम या दाइश, एटलीस्ट टेररिस्ट ग्रुप नहीं।
କାଲି ତ ମୁଁ ଭୁଲି ଯାଇଥିଲି, କିନ୍ତୁ ଆଜି ମନେ ପକେଇକି ଦେଇଛି। ଆଉ ଏଇଟା ସେ କିଣିକି ଆଣିଥିଲେ ଛାଚ୍। ସେ ବି ଏଇଟା ଖାଇବାକୁ ଆସିଛନ୍ତି। ଖାଇବାରେ ଆଜି ମୁଁ କରିଛି, ସେ ଖାଉଛନ୍ତି ତ ମୁଁ ଦେଖେ।
मतलब टेररिस्ट के कॉर्पोरेट मान लो यदि ऐसा कोई ग्रुप है, सो what?
ଦେଖ, ଏଇଟା ସେ ଖାଇବାକୁ ବସିଛନ୍ତି।
ये इंटरपोल की प्रॉब्लम है, इंडिया की प्रॉब्लम नहीं है। Actually sir,
ଖାଇବାରେ ଆଜି କ'ଣ କ'ଣ ଆଇଟମ୍ କ'ଣ କୁହ, ତାପରେ ମୁଁ ଦେଖିବି।
ଭାତ, ଡାଲମା, ଆମ୍ବ ଆଉ କଦଳୀ ଆଳୁ ଭଜା ଆଉ
क्योंकि इनका अगला एपिसोड India special
ଆଉ ଆଚାର, ଆଉ ଗୋଟେ ସେଇଟା କିଣିକି ଆଣିଛନ୍ତି ତାଙ୍କର ଛାଚ୍, ମାନେ ଦହିର ଯେଉଁ ଛାଚ୍ ମିଳେନି,
this is a big one, Dubai.
So that means the information सीधे पता चलता है जो आउटफिट एक्स अगले हफ्ते दुबई में कुछ बड़ा प्लान कर रही है at the Asian Scientific Conference.
ସେଇଟା ଗୋଟେ କିଣିକି ଆଣିଛନ୍ତି। ସେଇଟା ଭଲ ଲାଗେ ଭାତରେ ଖାଇବାକୁ। ସେ ଖାଇଦିଅନ୍ତୁ, ମୁଁ ତାପରେ ଖାଇବି। କ'ଣ ପାଇଁ କି ଏକା ସାଙ୍ଗରେ ବସିକି ଖାଇଲା ବେଳକୁ ସେ ପୁଣି ଯିବେ, ମୁଁ ଆରାମରେ ବସିକି ମୋର ଖାଏ ପୁରା।
इसलिए हमारा अगला साइंटिस्ट हमारा प्रपोजल
ଆଉ 2-3 ଆଉ ଯେତିକି ଦିନ ଅଛି, ସ୍କୁଲ ତ ଖୋଲିଯିବ, 2-3 ଦିନ ମାତ୍ର ବାକି ଅଛି। ତ ମୁଁ ଭାବିଲି 2-3 ଦିନ ଯେଉଁ ବାକି ଅଛି ସବୁ କାମ ଶେଷ କରିଦିଏ। ସେ ବସି ତାଙ୍କର ଟିଭି ବି ଦେଖୁଛନ୍ତି। ଟିଭି ଦେଖି ଦେଖି ସେ ତାଙ୍କର ଖାଉଛନ୍ତି, ମୁଁ ବି ଏପଟେ ମୋ କାମ କରିଦିଏ। ଘରଟା ଅର୍ଗାନାଇଜ୍ ହେଇଯିବ ନା, ତାପରେ ପୁରା ବହୁତ ଭଲ ଲାଗିବ। ମାନେ ଦୁଇଟା ଯାକ ରୁମ୍ ହେଇଗଲା। ବେଶୀ କିଛି କାମ ନଥିଲା କରିବାକୁ। ଏ ବୁକ୍ ସେଲ୍ଫଟା ବି ମୋତେ ଅର୍ଗାନାଇଜ୍ କରିବାର ଅଛି। ଦେଖନ୍ତୁ ତ ବୁକ୍ ସେଲ୍ଫଟା କେମିତି ପଡ଼ିଛି, ଏଟାକୁ ବି ମୁଁ ଅର୍ଗାନାଇଜ୍ କରିବି। ମାନେ ଏତେ ଅସନା ହେଇକି ପଡ଼ିଲେ ମୋତେ ଜମା ଭଲ ଲାଗେନି। ଏଇଟା ମୁଁ ଖାଇବାକୁ ବସିଲେ ଆପଣ ଭାବୁଥିବେ ଚଷମା କ'ଣ ପାଇଁ ପିନ୍ଧିଛି, କ'ଣ ପାଇଁ ଟିଭି ଦେଖିବି। ଆଉ ଏଇ ଟିଭିରେ ମାନେ କହିଲେ ଲାଇଟ୍ ଟିକେ ବେଶୀ ଥାଏ ନା, ତ ଆଖି ବେଶୀ ଖରାପ ହେଇଯିବ। ତ ମୁଁ ଆଜି ଭାତ ଡାଲମା, ସେ ତ ଯାହା ଖାଇକି ଗଲେ, ଆଉ ଭାତ, ଡାଲମା, କଦଳୀ ଆଳୁ ଭଜା। ଦେଖନ୍ତୁ କଦଳୀ ଆଳୁ ଭଜାଟା କେତେ ମାନେ ପୁରା ମସ୍ତ ହେଇଛି ପୁରା। ଖାଇବା ତାହେଲେ। ଆଉ ମୁଁ ଏବେ ଦେଖୁଛି ଜବ୍ we met movie. ମାନେ କେତେ ଯୁଗରୁ ଦେଖିଥିଲୁ, କେମିତି ଗୋଟେ ଅଚାନକ ଇଚ୍ଛା ହେଲା, ଆସିଗଲା ଆମାଜନରେ, ତ ଦେଖିଦଉ, ଭଲ ଲାଗିବ। ବହୁତ ପୁରୁଣା ମୁଭି, ଆମେ କହୁଛେ ମୁଁ 9 10ଥରେ ପଢ଼ିଲା ବେଳେ ମୁଭି ବାହାରିଥିଲା। ଏଇଟା ଦେଖୁଥିଲି ମୁଁ ମୁଭି। ଏବେ ମୋ ହଜବେଣ୍ଡ ଆସିଗଲେଣି, ସେ ଏବେ ବସିକି ଟିକେ ଟିଭି ଦେଖୁଛନ୍ତି। ମୁଁ ଭାବିଲି ଟିକେ କିଛି ଗୋଟେ କରିଦେବା ସନ୍ଧ୍ୟାରେ ଖାଇବାକୁ। ବେଶୀ ଟାଇମ୍ ହେଇନି, ସନ୍ଧ୍ୟା 5:15 ହିଁ ହେଇଛି। କ'ଣ ଗୋଟେ କରିବା ଭାବିଲି, ନୁଡ଼ଲ୍ସ କରି ଭାବୁଛି। ଚୁଟିଟା କେମିତି ହେଇଯାଇଛି, ଆକ୍ଚୁଆଲି କୁଣ୍ଡେଇଥିଲି ସକାଳେ, ହେଲେ ବି ପୁଣି ଏମିତି ହେଇଯାଇଛି। କିଛି ନାହିଁ, କୁଣ୍ଡେଇବା ଟିକେ ଏବେ, ମୁହଁ ଧୋଇ ହେବା, କୁଣ୍ଡେଇବା। ନୁଡ଼ଲ୍ସ କରିବି। ଆଉ ଏଇଟା ନୁଡ଼ଲ୍ସ ତାର ବଏଲ୍ ହେଉଛି। ଆକ୍ଚୁଆଲି ଏଇଟା ନୁଡ଼ଲ୍ସ ନୁହଁ, ଏଇଟା ଯେଉଁ ସ୍ପାଗେଟି କୁହନ୍ତିନି ସେଇଟା, ମାନେ ଏଇ ଟାଇପ୍ର। ଏଇଟା ସୁଜିରେ, ମାନେ ମଇଦା ନୁହଁ, ଏଇଟା ସୁଜିରେ। ତ ଏଇଟା ମୁଁ ସବୁବେଳେ ମାନେ ଆଗରୁ ମୁଁ ପାଉନଥିଲି, କିନ୍ତୁ ଏଠି ଗୋଟେ ଦିଲ୍ଲୀ ହାଟରେ ଏଇଟା ମିଳେ, ମୁଁ ଏଇଠୁ କିଣୁଛି। ଏଇଟା ଭଲ ଲାଗୁଛି, ମାନେ ସୁଜିର, ଆପଣଙ୍କୁ ଅନହେଲ୍ଦି ବି ଲାଗିବନି।
ମଇଦାଟା ଟିକେ ଅନହେଲ୍ଦି ଲାଗେ, ହେଲେ ବି ମୁଁ ଖାଇଦିଏ, ସେମିତି କିଛି ନାହିଁ। କିନ୍ତୁ ସେ ଟିକେ ନାଟକ କରନ୍ତି ତ, ସେଥିପାଇଁ ସୁଜିର କିଣା ହେଇଛି। ଆଉ ସେଟା ପୁରା ଜଷ୍ଟ କମ୍ କମ୍ ଭେଜିଟେବୁଲ୍ ଟିକେ ଖାଲି ପକେଇବି, ବେଶୀ କିଛି ଏମିତି ଭେଜିଟେବୁଲ୍ ନାହିଁ। ତେଲ ବି କମ୍ କମେଇକି ନୁଡ଼ଲ୍ସ ବି କମ୍ କରୁଛି। ସେ କହିଲେ ବି ବେଶୀ କରିବନି, ବହୁତ ହେଇଯିବ। ଏବେ ନୂଆ ନୂଆ ଟିଭି ଆସିଛି ତ, ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ, ନହେଲେ କିଏ ଦେଖୁଛି ଟିଭି? ଟାଇମ୍ ବି ହବନି ସ୍କୁଲ ଖୋଲିଗଲେ ଆପଣ। ଆମେ ମାନେ ସେଥିପାଇଁ DTH ବି ଲଗଉନୁ, କିଛି ଲାଭ ହେଇନି। ଆମ ପାଖରେ ଟାଇମ୍ ହିଁ ନାହିଁ ଟିଭି ଦେଖିବାକୁ। ଆଉ ଛୁଟି ଦିନରେ ଆମେ ଯେବେ ବି ଦେଖୁ ଦୁଇ ଜଣ, କ'ଣ ଦେଖୁ? ଖାଲି ଟିକେ ଏମିତି ମୁଭି ଦେଖୁ। ମୁଭି ଏମିତି ନୂଆ ମୁଭି କ'ଣ ଆସିଥିବ, ସେଗୁଡ଼ା ଟିକେ ଟିକେ ଦେଖୁ। ତ ସେଥିପାଇଁ ଆମ ପାଇଁ ଆମାଜନ୍ ହେଲା କି ଡିଜନି ହଟଷ୍ଟାର ହେଲା, ଏଇଟା ଆମକୁ ବେଶୀ ଦରକାର। ୟା ସାଙ୍ଗରେ ହିଁ ଆମେ ଏମିତି ତ କିଛି ଡିଫରେଣ୍ଟ ପ୍ୟାକ୍ ନେଇନୁ, ୱାଇଫାଇ ଅଛି ନା, ତ ସେ ୱାଇଫାଇରୁ ହିଁ କରିକି। ସୋୟା ସସ୍ ଟିକେ ବାହାର କରିବା, ଟମାଟୋ ସସ୍ ଟିକେ, soya sauce, tomato sauce, vinegar. ତ ଆମର ଯେଉଁ ୱାଇଫାଇ ଅଛି, ସେଇଥିରେ ହିଁ କନେକ୍ସନ୍ ପଳେଇ ଆସୁଛି। ଆମେ ଏୟାରଟେଲ୍ର ୱାଇଫାଇ ଲଗେଇଛୁ, ତ ସେଇଥିରେ ହିଁ OTT platform ଗୁଡ଼ାକ ମାନେ ଆସୁଛି, ମାନେ ଆମାଜନ୍ ହେଇଗଲା କି ଡିଜନି ହଟଷ୍ଟାର ହେଇଗଲା, ସେ ଦୁଇଟା ତ ଆସୁଛି। ଆଉ ସେଇଥିରେ ହିଁ ତ ସବୁ ଏମିତି ମୁଭିଜ୍ ବଗେରା ଥାଏ, ତ ସେଇ ଦୁଇଟା ଅଛି। ତ ଆଉ ଆମେ କିଛି DTH ନେଲୁନି, କିଛି ଲାଭ ନାହିଁ, ଖାଲି ଏଠି ପଡ଼ିକି ରହିବ, ଆମେ ଦେଖିବାର ନାହିଁ। ସେ କନେକ୍ସନ୍ ଲଗେଇବେ, DTH ଆମେ ନବାର ହିଁ ନାହିଁ। ଏଇଟା ଆମ ନୁଡଲ୍ସ ରେଡ଼ି ହେଇଯାଇଛି, ଭେଜ୍ ଚାଉମିନ୍। ସେ ଆସୁଛନ୍ତି ସେପଟେ, ତାପରେ ବସିକି ଦୁଇ ଜଣ ଖାଇବୁ। ସେ ବସିକି ଦେଖନ୍ତୁ, ଏଇଠି ବାଦାମ ବି ଖାଉଥିଲେ, ମାନେ ବାଦାମ ଖାଇ ଖାଇ ଟିଭି ଦେଖାହେଉଛି। ଆଉ ତା ସାଙ୍ଗରେ ଏବେ ପୁଣି ମୁଁ ନୁଡଲ୍ସ କରିକି ଆଣି ପକେଇଲି ଚାଉମିନ୍, ବସିକି ଏବେ ଖାଇବୁ ଦୁଇ ଜଣ। ଏଇଟା ଲଗେଇଛୁ ଆମେ ମାନେ ପଦ୍ମାବତ। ଏବେ ଜଷ୍ଟ ଲାଗିଲା। ସେ ମୋ ପାଇଁ ୱେଟ୍ କରିଥିଲେ, ସେ ଆଉ ଗୋଟେ କ'ଣ ଗୋଟେ ଦେଖୁଥିଲେ, କହିଲେ କି ତମେ ଆସ, ଦୁଇ ଜଣ ମିଶିକି ପଦ୍ମାବତ ଦେଖିବା। ସେଟା ବେଡ଼୍ରେ ପକେଇଛନ୍ତି ଯେ ସବୁ ଝାଡ଼ୁଛନ୍ତି ସେ। ହଉ, ଚାଉମିନ୍।
ହାଏ ସମସ୍ତଙ୍କୁ। ଆଉ ଏବେ ସେ ରୋଷେଇ କରୁଛନ୍ତି। ତ ଏବେ ମୁଁ ଗୋଟେ ଆମାଜନରୁ ପାର୍ସଲ ମଗେଇଥିଲୁ, ତ ସେଟା ଅନବକ୍ସିଂ କରିବା ଚାଲନ୍ତୁ। ଅଟା ଚକୁଳି ବନାଉଛନ୍ତି।
ଏଇଟା ମୁଁ କରିଛି ଅଟା ଚକୁଳି, ତେଲଟା ସରିଗଲେ।
ଆଉ ଏବେ ଆମେ ଡିନର୍ କରିବୁ, ଚକୁଳି ଆଉ ବୁଟ ଡାଲି ତରକାରୀ ଆଉ ଆଚାର ଫାଚାର ଲଗେଇକି ଖାଇଦେବୁ।
ମୁଁ ତ ରୁଟି କରିବି କହୁଥିଲି, କିନ୍ତୁ
ଏଇଟା ଦେଖନ୍ତୁ, ସେ ପାର୍ସଲ ଆସିଛି। ଆକ୍ଚୁଆଲି ମୁଁ ଗୋଟେ ଟ୍ରାଇପଡ଼୍ ଷ୍ଟାଣ୍ଡ ମଗେଇଥିଲି ମୋବାଇଲ ଫୋନ୍ ଆଉ କ୍ୟାମେରା ପାଇଁ, ତ ସେଟା ଆମେ ଏବେ ଅନବକ୍ସିଂ କରିବା।
ଖଟ ଅସନା ହେଇଗଲା ମୋର।
ଏଇଟା ଦେଖନ୍ତୁ, ଆମେ ଦେଖ ଡିଜିଟେକ୍ର ଗୋଟେ ଟ୍ରାଇପଡ଼୍ ଷ୍ଟାଣ୍ଡ ଅର୍ଡ଼ର କରିଥିଲୁ ଆଉ ଆସିଛି, ଦେଖିବା କ'ଣ ଅଛି ଭିତରେ। ହେଲା।
ଭଲ ଅଛି ନା ଏଇଟା ନା?
ଏଇଟା ତ ଷ୍ଟ୍ରଙ୍ଗ ଦିଶୁଛି ଆଉ ଏଇଟା ତାର ମୋବାଇଲ ଷ୍ଟାଣ୍ଡ ଲଗେଇକି ମୋବାଇଲ ଆଟାଚ୍ କରୁଛୁ।
ମୋବାଇଲ ଷ୍ଟାଣ୍ଡଟା କୋଉଠି? ୟା ପରେ ଆପଣ ଏତେ ବଢିଆ ସର୍ଟ ଭିଡିଓ ମାନେ ଦେଖିବାକୁ ପାଇବେ ନା। ଏବେ ଆପଣଙ୍କୁ ସର୍ଟ ଭିଡିଓ ଦେଖିବେ, କେତେ ଭଲ ଭଲ ସର୍ଟ ଭିଡିଓ। ଆମେ ଖାସ କରି ସେଥିପାଇଁ ହିଁ ଏଇଟା ଅର୍ଡର କଲୁ ନା, କଣ କହୁଛ?
ଆଡଜଷ୍ଟ କରିବା ହାଇଟ୍।
ଭଲ ଅଛି ସିଷ୍ଟମ।
ଆଉ ଏଇଟା ଡାଉନ୍ ହେବ।
ମୁଁ ସେପଟେ ଚକୁଳି ବସିଛି।
ହଉ, ତମେ ଯାଅ।